ବଞ୍ଚି ଥାଉ ଥାଉ ମାରିଦେଲେ, ତାହା ପୁଣି ମହାମାରୀ କରୋନାରେ। ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ତହସିଲରୁ। ରିପୋର୍ଟ ଆସିବା ପରେ ଏବେ ଏହାକୁ ଲୁଚାଇବାକୁ ଆରମ୍ଭ ହୋଇଛି ଜୋରଦାର ପ୍ରୟାସ। ଖୁଣ୍ଟା ତହସିଲକୁ 9 ଜଣ କୋଭିଡ ମୃତକଙ୍କ ରିପୋର୍ଟ ଆସିଥିଲା, ଯେଉଁଥିରେ 4 ନମ୍ବରରେ ରହିଥିଲା ଧନାପନା ଗ୍ରାମର ସ୍ନେହଲତାଙ୍କ ନାମ। 52 ବର୍ଷର ସ୍ନେହଲତା 19 ମାର୍ଚ୍ଚରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ସେ ହୋମ୍ ଆଇସୋଲେସନରେ ରହି ସୁସ୍ଥ ହୋଇଥିଲେ। କିନ୍ତୁ 30 ଜୁଲାଇରେ ତାଙ୍କର ମୃତ୍ୟୁ ହୋଇଥିବା ଏବେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସ୍ନେହଲତା ଜୀବିତ ଥିବାବେଳେ ରିପୋର୍ଟ କିଭଳି ଆସିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ନେହଲତା।
ଏ ବିଲରେ ଧାନ ସବୁ ବର୍ଷା ହେଉଛି ତ ସେ ସବୁ ଗୁଛେଇକି ପୁଞ୍ଜି ମାରୁଥିଲେ। ସିଏ ଡାକ୍ତର ତ କହିଲେ ଯେ ପଜିଟିଭ ବାହାରିଲା, ଆଉ ତୁମେ ଗୋଟେ ଘରେ ରହିବ। ମୁଁ ମୋର ଗୋଟେ ଘରେ ରହିଲି। ବାସ୍, ତାଙ୍କର ପାରାସିଟାମଲ 2ଟା ଦେଇଥିଲେ ଫାଇଲ୍, ଆଉ ସେତିକିରେ ତ ମୋର ଆଣିନି, 4 9ଟାରୁ ମେଡ଼ିସିନ ଆଣିକି ଖାଇନି, ମୋର ଠିକ୍ ହେଇଗଲା। ମୁଁ ତ ବଞ୍ଚିଛି, ମୋତେ କେମିତି ମାରି ଦେଉଛନ୍ତି? ସେ ଡାକ୍ତରଟା ମୋ ପାଖକୁ ଆସୁନି। ଆଉ ମୋ ମା ମରିଛି, ସିଏ ମୋତେ ଦେଖିବ, ମୁଁ ବି ତାକୁ ଦେଖିବି। ସେ କି ହିସାବରେ ଚାକିରି କରୁଛି? କେମିତି ମାରିଦେଲେ ମୁଁ ଆଉ ଜାଣିଛି? ତାଙ୍କ ଇଚ୍ଛାରେ ମାରିଦେଲେ। ତାଙ୍କ ମନ ହବ ଯାହାକୁ ମାରିବେ, ତାଙ୍କ ମନ ଯାହାକୁ ହବ ତାରିବେ।
ଏହି ଘଟଣା ସାମ୍ନାକୁ ଆସିବା ପରେ ତହସିଲଦାର ସ୍ଥାନୀୟ ବିଶିପୁର ରାଜସ୍ୱ ନିରୀକ୍ଷକଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତହସିଲଦାର ଘଟଣାକୁ ଏଡ଼ାଇ ଦେବା ସହ ଏହା କୌଣସି ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି।
ଗୋଟେ ସୂଚନା ପାଇଥିଲୁ, ସେଇ ଉପରେ ଆମେ ଇନକ୍ୱାରି କରିବା ପାଇଁ ଯାଇଥିଲୁ। ତ ଇନକ୍ୱାରି ପ୍ରୋସେସ୍ ଚାଲି ରହିଛି। ତ ଚାଲି ସରିଗଲା ପରେ ଆପଣ ଖବର ପାଇପାରିବେ ତା ଉପରେ। ସେ ତଦନ୍ତ ଯେହେତୁ ସରିନାହିଁ, ତ ମୁଁ ବିଶେଷ କିଛି ସୂଚନା ଦେଇପାରିବିନି ଆପଣଙ୍କୁ ତା ବିଷୟରେ। ତ ଆଉ କେହି ଥାଇପାରନ୍ତି ସ୍ନେହଲତା ଦାସ। ତ ମୁଁ ଯାଇଥିଲି ଜଣଙ୍କୁ ଖବର ପାଇକି, ହଁ, ଜଣେ ସ୍ନେହଲତା ଦାସ ଅଛନ୍ତି ବୋଲି। ତ ମୁଁ ସେ ଜଣଙ୍କ ବ୍ୟକ୍ତିକୁ ଯାଇଥିଲି। ତ ତା ଉପରେ ମୁଁ କମ୍ପ୍ଲିଟ୍ କେମିତି କହିବି? ତ ଇନକ୍ୱାରି ଚାଲି ରହିଛି। ଚିଠିରେ ବି ତ ଗୋଟେ ଥିଲା, ଯେଉଁ ଚିଠିରେ କଥା କହୁଛନ୍ତି ସେଥିରେ ଗୋଟେ ମୋବାଇଲ ନମ୍ବର ଥିଲା। ସେ ମୋବାଇଲ ନମ୍ବରରେ ବି ଗୋଟେ ଡିଜିଟ୍ ଭୁଲ ଅଛି। ତ ସେଇ ମୋବାଇଲ ନମ୍ବରଟାକୁ ଖୋଜିକି ବି ଆଉ କେହି ଥାଇପାରନ୍ତି, କ'ଣ ହେଇଥାଇପାରେ କିମ୍ବା କ'ଣ ହେଇ, ତ ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କହିବାଟା ମୋ ପାଇଁ ଠିକ୍ ହେବନି। ତ ତାହା ଉପରେ ତ ମୁଁ କହିପାରିବିନି କ'ଣ ହେଇଛି ନ ହେଇଛି। କିନ୍ତୁ ସେଇ ଦେଖନ୍ତୁ, ସେ ଗୋଟେ ଆସିଥିଲା ଆମର ଇନକ୍ୱାରି କି ତାର କିଏ ଡେଥ୍ କରିଥିବା ଲୋକର କି କ'ଣ ଅଛନ୍ତି, ତାର ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କହିବାଟା ମୋ ପାଇଁ ଠିକ୍ ହେବନି।
ଅଫିସିଆଲି ଚିଠି କିଛି ଆସିନାହିଁ ଆମ ପାଖକୁ, ହେଲା? ଖାଲି ଟେଲିଫୋନରେ ଯାହା କଥାବାର୍ତ୍ତା, କିନ୍ତୁ ଅଫିସିଆଲି କିଛି ଆସିନି। ସିଏ ତାର ଗଲା। ଗୋଟେ ଶୁଣନ୍ତୁ, ସେଟା ଗୋଟେ ଲେଖାଟା, ହାତ ଲେଖାଟା ଗୋଟେ କିଛି ଅଛି ନା, ଯେପର୍ଯ୍ୟନ୍ତ ଗୋଟେ ଅଫିସିଆଲି ସିଗ୍ନେଚର ନ ହୁଏ। ମୁଁ ଗୋଟେ କହିଦେବି, ଗୋଟେ ହାତ ଚିଠା କରିଦେବି, ଦୋକାନ ଚିଠା, ସେଟା ଗୋଟେ କ'ଣ ହେଲା କି? ତେଣୁ ସେଟା ତାର ଆସିବ ଅଫିସିଆଲି।
ନାଇଁ, କେବଳ ତ ଜଣେ ଲୋକ ନାହିଁ, 9 ଜଣ ଲୋକଙ୍କର ତା ଭିତରେ।
ତା ଦେହରେ ଦୁନିଆ ଭୁଲ ଭାଲ ଅଛି ସବୁ। ସେ ଗୋଟେ ହାତ କୋଉଠି ହାତ ଲେଖାଟା, ସେ ଗୋଟେ ହାତ ଲେଖା ଦେଇଛନ୍ତି ସେମାନେ, ଏଟା ଅଫିସିଆଲି ପେପର ନୁହଁ। ତାପରେ ସେ ହାତ ଲେଖା ପାଇଲା ପରେ ଆମେ ତ କହିଛୁ, କଣ ତୁମେ ଯାଇ କଣ ଦେଖ ଫିଲ୍ଡ କଣ ସିଚୁଏସନ, କୋଉଠୁ ଆସିଲା ଲେଖା, ତାପରେ ରିପୋର୍ଟ ହବ ନା। ସେ ଗୋଟେ ବଞ୍ଚିଛି, ଗୋଟେ କୋଉ ଇଚ୍ଛାରେ ହାତ ଲେଖାଟା ଯେ ତାହେଲେ ଏଟା ଆମେ କ'ଣ କରିବା? ଆମେ ପୁଣି ଜିଲ୍ଲାପାଳ ଏଇଟା କୋଉଠୁ ଆସିଛି ଲେଖାଟା, ସେ ତାର କିଛି ଡିମାଣ୍ଡ ନାହିଁ ତାର।
ଏବେ ପ୍ରଶ୍ନ ଉଠୁଛି, ଯଦି ଏହି ରିପୋର୍ଟ ଭ୍ୟାଲିଡ୍ ନୁହଁ, ତେବେ ରାଜସ୍ୱ ନିରୀକ୍ଷକଙ୍କୁ କ'ଣ ପାଇଁ ଉକ୍ତ ମହିଳାଙ୍କ ଘରକୁ ତଦନ୍ତ ପାଇଁ ପଠାଇଛନ୍ତି ତହସିଲଦାର? ଏଭଳି ଏକ ସାଂଘାତିକ ଭୁଲ ଲୁଚାଇବାକୁ ଏବେ ପ୍ରଶାସନ ପକ୍ଷରୁ ରୀତିମତ ପ୍ରୟାସ କରାଯାଉଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।